ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିବା ଯେଉଁ ଶିଶୁଟି ତା'ର ବାପର ପରିଚୟ ପାଇବା ପାଇଁ ଯେଉଁ ତାର ତା ମା ସହିତ ଯେଉଁ ଧାରଣାରେ ବସିଛନ୍ତି, ତା ସ୍ତ୍ରୀଟି ମଧ୍ୟ ତା'ର ସ୍ୱାମୀର ପରିଚୟ ପାଇବା ପାଇଁ ଯେଉଁ ଧାରଣାରେ ବସିଛନ୍ତି, ତେଣୁ ତାହା ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱାଗତ କରିବା, କାରଣ ଜଣେ ଅସୁବିଧାରେ ପଡ଼ିଛି, ତାକୁ ତା'ର ସ୍ୱାମୀ ତା'ର ଧରାଛୁଆଁ ଦେଉନି, ତାକୁ ତା'ର ପରିଚୟ, ପ୍ରକୃତରେ ପରିଚୟ ତା'ର ପ୍ରଦାନ କରାଯାଉନି। ଯେହେତୁ ଧାରଣାରେ ପଡ଼ିଛି, ଛୋଟ ଛୁଆଟିକି ନେଉ ଯେପରି ଅସୁବିଧାର ସମ୍ମୁଖୀନ, ନିଶ୍ଚିତ ଭାବରେ ଧାରଣା ବସି ତାକୁ ମଧ୍ୟ ଆମେ ସ୍ୱାଗତ କରିବା। କିନ୍ତୁ ବାସ୍ତବ ପକ୍ଷେ ଯେଉଁ ସମାଜରେ ବର୍ତ୍ତମାନ ଏଇଭଳି କଳୁଷିତ ଘଟଣା, ଏଇଭଳି ଯେଉଁ ପ୍ରେମ ବ୍ୟାପାରକୁ ନେଇ ବର୍ତ୍ତମାନ ବହୁ ଚର୍ଚ୍ଚିତ ଘଟଣା ଗଣମାଧ୍ୟମରେ ପ୍ରକାଶିତ ହେଉଛି ତଥା ଏ ସମାଜରେ ମଧ୍ୟ ଚାଲୁଛି, ତେଣୁ ନିହାତି ସମାଜ ପକ୍ଷରେ ଏହା କୁପ୍ରଭାବ ନିଶ୍ଚିତ ଭାବରେ ପକାଉଛି। ଆମେ ଭାବୁଛେ ଭଲ ଘଟଣା, ସିଏ ବି ଧାରଣାରେ ବସିଛନ୍ତି, ଆମେ ମଧ୍ୟ କହୁଛୁ ସେ ପ୍ରକୃତରେ ହକ୍ ନ୍ୟାୟ ପାଉ, କିନ୍ତୁ ବାସ୍ତବରେ ଇଏ ସମାଜରେ ଏ ଘଟଣା ବର୍ତ୍ତମାନ ଯେଉଁ ଯୁବପିଢ଼ି ବା ଛୋଟ ପିଲାମାନଙ୍କ ଉପରେ ପଡ଼ୁଛି, ବର୍ତ୍ତମାନ ମୋବାଇଲରେ ଦେଖିକିରି ବର୍ତ୍ତମାନ ପିଲାମାନେ ନିଶ୍ଚିତ ଖରାପ ଦିଗକୁ ବଢ଼ୁଛନ୍ତି। ଇଏ ଠିକ୍ ଅଛି, ପ୍ରକୃତରେ ଆପଣ ଚଏସ୍ କରନ୍ତୁ, ଯେଉଁ ପିଲା ଆପଣଙ୍କର ପସନ୍ଦ ହେଉଛି ତାକୁ ପ୍ରକୃତରେ ଉଚିତ ପରଖିକିରି ବାପା ମା କିମ୍ବା ବାପା ମାଆଙ୍କର ପ୍ରୟାସରେ ଆପଣ ବିବାହ କରନ୍ତୁ, ତାହା ମଧ୍ୟ ସ୍ୱାଗତ କରିବା। କିନ୍ତୁ ଯଦି ନିଜେ ଚଏସ୍ କରୁଛନ୍ତି, ତାହେଲେ ପ୍ରକୃତରେ ବାସ୍ତବିକ ଉଚିତ ଯାହାର ହୃଦୟ ଅଛି, ପ୍ରକୃତରେ ପ୍ରେମ ବ୍ୟାପାରକୁ ନେଇ ପ୍ରକୃତରେ ଭଲ ପାଇବା ଅଛି, ସେଭଳି ପିଲାକୁ ଭଲ ପାଆନ୍ତୁ। କିନ୍ତୁ ବାସ୍ତବ ପକ୍ଷରେ ବର୍ତ୍ତମାନ ସମାଜଟା ସେହି ପ୍ରକାର ହେଇଯାଇଛି କଳୁଷିତ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଯେଉଁଟା ସଠିକ୍ ସେଇଟା ହିଁ କରନ୍ତୁ। ଯେଉଁ କେ ଦୀପିକା ବର୍ତ୍ତମାନ ବ୍ରହ୍ମପୁରରେ ବସିଛନ୍ତି, ଆଜିକି ଦୀର୍ଘ ଦିନ ହେଲା ବା ନ୍ୟାୟ ପାଉନାହାନ୍ତି, ତାହା ନିଶ୍ଚିତ ଭାବରେ ଭଲ ଘଟଣା ନୁହେଁ। ତାଙ୍କୁ ନ୍ୟାୟ ପ୍ରଦାନ କରୁ। ପ୍ରଶାସନ ମଧ୍ୟ ଆମେ ଅନୁରୋଧ କରୁଛୁ, ସିଏ ମଧ୍ୟ ଆଗେଇ ଆସନ୍ତୁ, ପ୍ରକୃତରେ ନ୍ୟାୟ ଦିଅନ୍ତୁ ଏବଂ ସେ ପ୍ରକୃତରେ ହକ୍ ଅଧିକାର ପାଉ, ସ୍ୱାମୀର ଅଧିକାର ପାଉ ତା ସ୍ତ୍ରୀ, ଏବଂ ପୁଅ ଅଧିକାର ପାଉ ବାପର, ନିଶ୍ଚିତ ଭାବରେ ଆମେ ରଖିବା। ଦେଖନ୍ତୁ, ଯେଉଁମାନେ ପାଠ ପଢ଼ୁଛନ୍ତି ପ୍ରକୃତରେ ସିଏ ହେଉଛନ୍ତି ବାପା ମା ତାଙ୍କୁ ତ ତାଙ୍କ ଗାର୍ଡ଼ିଆନ୍ ହେଉନି, ନିଜେ ନିଜର ଗାର୍ଡ଼ିଆନ୍ ହିସାବରେ ରହିକରି ପାଠ ପଢ଼ିବାକୁ ପଡ଼େ। ଯେଉଁମାନେ ହଷ୍ଟେଲରେ ରହିଛନ୍ତି, ବାହାରେ ରହୁଛନ୍ତି, ସେମାନେ ଟିକେ ଚିନ୍ତା କରିବା ଦରକାର। ସେମାନେ ବାସ୍ତବ ଏସବୁ ଘଟଣାରେ ନ ପଶି ନିଜର ପାଠ ପଢ଼ନ୍ତୁ, ନିଜର କ୍ୟାରିୟର କରନ୍ତୁ, କିନ୍ତୁ ଏସବୁ ଘଟଣା ପଢ଼ନ୍ତୁ। ବର୍ତ୍ତମାନ ସମାଜ ସେଇଭଳିଆ କଳୁଷିତ ହୋଇଯାଇଛି, ତେଣୁ ଏ ସମାଜରେ ଯିଏ ପଢ଼ିବ ସିଏ ଠକାମିରେ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଆମେ ଅନୁରୋଧ କରୁଛୁ, ଭଲ ବାଟକୁ ଆସନ୍ତୁ, ବାପା ମାଆଙ୍କ କଥା ମାନନ୍ତୁ, ନିଜର କ୍ୟାରିୟର ଗଢ଼ନ୍ତୁ।